ଶିମିଳିପାଳ ଜଳୁଛି। ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା ସହିତ ଶିମିଳିପାଳର ଡେପୁଟି ଡିରେକ୍ଟରଙ୍କ ବଦଳି ଦାବିରେ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ପାଳନ ହେଉଛି। ଉଦଳାରେ ଏହି ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭଞ୍ଜସେନା କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବନ୍ଦ ପାଳନ କରୁଛନ୍ତି। ଉଦଳାରେ କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ପାଣି।
15 ଦିନ ଉର୍ଦ୍ଧ୍ୱ ହେବ ଶିମିଳିପାଳ ଜଳୁଛି। ତେବେ ଏନେଇ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜକୁ ଆଜି ବନ୍ଦ ଡାକରା ଦେଇଛନ୍ତି। ତେବେ ଆମେ ଅଛୁ ଉଦଳା ବଜାରରେ, ଯାହାକି ଏଇ ଯେଉଁ ମୟୂରଭଞ୍ଜ ଭଞ୍ଜସେନାର ସଦସ୍ୟମାନେ ଉଦଳାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ପିକେଟିଂ କରୁଛନ୍ତି। ଏବଂ ଯାହା ଆମେ ଦେଖୁଛୁ, ଏଠି ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ବସ୍ ଚଳାଚଳଠୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏବଂ ଆମ ପାଖରେ ଯେଉଁ ଅଛନ୍ତି ଭଞ୍ଜସେନା ସଦସ୍ୟ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଯେଉଁ ଶିମିଳିପାଳ ବାବଦରେ ସେମାନେ ଆଜି ଯେଉଁ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି, ଏହାର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି, କ'ଣ କହିବେ ଆଜ୍ଞା?
15 ଦିନ ହବ ଆଜ୍ଞା ଏଇଠି ଶିମିଳିପାଳ ଆମର ଜଳୁଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ପୁରା ଯେମିତି ନିଦ୍ରାରେ ଶୋଇଛନ୍ତି ସେଇ ରୋଲ କରୁଛନ୍ତି ଆଜ୍ଞା। ଯେଉଁ ଆମର ଟାଇଗର ରିଜର୍ଭର ଅଛନ୍ତି ଡେପୁଟି ଡାଇରେକ୍ଟର ଯଜ୍ଞଦତ୍ତ ପତି, ଜଣେ ଏମିତି କରପ୍ଟେଡ ଅଫିସର, ଏମିତି କାହିଁକି ସେ କରୁଛନ୍ତି? 15 ଦିନ ହେଲା ଶିମିଳିପାଳ ଜଳୁଛି, କୌଣସି ପଦକ୍ଷେପ ନିଆଯାଇନି। ତେଣୁ ତା ପ୍ରତିବାଦରେ ଆଜି ଭଞ୍ଜସେନା ରାଜରାସ୍ତାକୁ ଓହ୍ଲେଇଛି, ମୟୂରଭଞ୍ଜ ବନ୍ଦ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ଏହାର କିଛି ପଦକ୍ଷେପ ନିଆ ନଯିବ ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 15 ଦିନ ଧରି ଶିମିଳିପାଳ ଜଳୁଛି, ଯେଉଁ ଭଞ୍ଜସେନାର ଯେଉଁ ଦାବି ରହିଛି, ଯଦି ଆଗାମୀ ଦିନରେ ଯଦି ଏହାକୁ ଆୟତ୍ତ ନ କରାଗଲା ନିଆଁକୁ, ତେବେ ଆନ୍ଦୋଳନ ତୀବ୍ରତର ହେବ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି ସଦସ୍ୟ ଅଛନ୍ତି ଭଞ୍ଜସେନାର, ତାଙ୍କ ପାଖକୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ମୟୂରଭଞ୍ଜ 15 ଦିନ ହେଲା ଜଳି ଚାଲିଛି, ଅଥଚ ସରକାର ନିଦ୍ରା ଶୋଇଛନ୍ତି। ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଶିମିଳିପାଳ ଜଳି ଚାଲିଛି। ଆମର କହିବା ରଖୁଛୁ ଯେ ବ୍ୟାଘ୍ର ପ୍ରକଳ୍ପ ସଂରକ୍ଷଣର ସହନିର୍ଦ୍ଦେଶକ ସଞ୍ଜୟ ଦତ୍ତ ପତି, ଯଜ୍ଞଦତ୍ତ ପତି, ସେ ତାଙ୍କର କୌଣସି କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରୁନାହାନ୍ତି। ଆମେ ତାଙ୍କ ବହିଷ୍କାର ଦାବି କରୁଛୁ।
ନିଶ୍ଚିତ ଭାବରେ ଯାହାକି ମାନେ ଅଛନ୍ତି ଅଧିକାରୀ ଅଛନ୍ତି, ସେମାନେ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି ଏବଂ ଯାହାଦ୍ୱାରା କି 15 ଦିନ ଧରି ଶିମିଳିପାଳ ଜଳୁଛି, ଯେଉଁ ଅଭିଯୋଗ କରିଛନ୍ତି ଭଞ୍ଜସେନାର ସଦସ୍ୟ। ତାଙ୍କ ଆଉ କିଛି ଅଛନ୍ତି ସଦସ୍ୟ ଅଛନ୍ତି, ଆମେ ପଚାରିବା ଯେ ବନ ବିଭାଗ ଏବଂ ମନ୍ତ୍ରୀ କହୁଛନ୍ତି ଯେ ସେମାନେ ନିଆଁକୁ ନିୟନ୍ତ୍ରଣ କରିଛନ୍ତି, ଏବଂ କ'ଣ କହିବେ ଆପଣ ସେ ନେଇକି? ଆପଣ
ନିଆଁକୁ ନିୟନ୍ତ୍ରଣ କେମିତି କରୁଛନ୍ତି? ଏଇ ବାଡ଼ିରେ ପିଟିକି ନିଆଁ ନିୟନ୍ତ୍ରଣ ହେବ? ଯେତେବେଳେ ଜଙ୍ଗଲ ଜଳେ ତାକୁ ଆମେ ହାଇ ଆମାଉଣ୍ଟ ଅଫ୍ କାର୍ବନ ଡାଇଅକ୍ସାଇଡରେ ବନ୍ଦ କରିବା, ନହେଲେ ଫୋମ୍ ସ୍ପ୍ରେରେ ବନ୍ଦ କରିବା। ହେଲିକପ୍ଟର ଫୋମ୍ ସ୍ପ୍ରେ କରିବା ପାଇଁ ପଡ଼ିବ, ହେଲିକପ୍ଟରରୁ huge amount of water spray କରିବା ପାଇଁ ପଡ଼ିବ, ତାହେଲେ ଯାଇ ବନ୍ଦ ହେବ। ଆଉ କ'ଣ ବାଡ଼ିରେ ପିଟିକି ବନ୍ଦ କରିଦେବେ? ଯୁବବାହିନୀ ଯାଇକି ବାଡ଼ିରେ ପିଟୁଛନ୍ତି, ନିଆଁ ବନ୍ଦ ହେଇଯିବ? ଶିମିଳିପାଳ ଭାରତର ସାତଟା ଜୈବମଣ୍ଡଳ ଭିତରୁ ଶିମିଳିପାଳ ଗୋଟେ। ୟା ଭିତରେ ବ୍ୟାଘ୍ର ପ୍ରକଳ୍ପ ଅଛି। ଭାରତର ସମୁଦାୟ 200ରୁ 250 ବ୍ୟାଘ୍ର ଅଛନ୍ତି ପୁରା ଭାରତବର୍ଷ ଭିତରେ। ଆଉ ଏ ପ୍ରକଳ୍ପଟା ଜଳିଗଲେ କେତେ ମାନେ କେତେ ବାଘ ବଞ୍ଚିକି ରହିବେ?
ଯେ ହେଉଛି ଏଇ ଯେଉଁ ମୟୂରଭଞ୍ଜ ହେଉଛି ଗୋଟେ ସ୍ୱାଭିମାନ, ଏବଂ ଏଇ ଯେଉଁ ଶିମିଳିପାଳ 15 ଦିନ, ଦୀର୍ଘ 15 ଦିନ ଜଳୁଛି, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି। ତେବେ ବନ ବିଭାଗ ଏ ନିଆଁକୁ ଆୟତ୍ତ କରିପାରୁନି। ତେବେ ଆଗାମୀ ଦିନରେ ବନ ବିଭାଗ ଏଇ ନିଆଁକୁ କେବେ ଆୟତ୍ତ କରୁଛି ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।